ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍ ରହିଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସିବାକୁ ଥିବା ଏହି ନୂତନ ବର୍ଷ 2025 କିପରି ରହିବ। ବନ୍ଧୁଗଣ, 2025 ବର୍ଷଟି ଆସିବାକୁ ଯାଉଅଛି। ଅନେକ ଲୋକଙ୍କ ମଧ୍ୟରେ ଏହା ଜିଜ୍ଞାସା ରହିଅଛି କି ଆସନ୍ତା 2025 ମସିହାଟି ସେମାନଙ୍କ ପାଇଁ କିପରି ରହିବ। କାରବାର, ଆୟ, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ପ୍ରେମ ଜୀବନ, ବେପାର ବାଣିଜ୍ୟ, ଆପଣଙ୍କର ଭାଗ୍ୟ କିପରି ରହିବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଜାଣିବା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଆସିବାକୁ ଥିବା 2025 ବର୍ଷଟି କିପରି ରହିବ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଏହା ପୂର୍ବରୁ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ବଜରଙ୍ଗବାଲି ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି 2025 ମସିହାଟି ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାରଣ ଏହି 2025 ମସିହାରେ ଚାରିଗୋଟି ବଡ଼ ଗ୍ରହମାନେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେମାନେ ହେଲେ ଶନିଦେବ, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି। ସାମାନ୍ୟ ଦୃଷ୍ଟିରୁ ଦେଖିଲେ ପ୍ରତିବର୍ଷ ଏହିପରି ହୋଇନଥାଏ। ଶନିଦେବ ପୁରା 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ରାହୁ ଏବଂ କେତୁ ପ୍ରତି 1.5 ବର୍ଷରେ ଥରେ ଏବଂ ଦେବଗୁରୁ ବୃହସ୍ପତି ପ୍ରତି ଏକ ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଏହି ବର୍ଷ ଦେବଗୁରୁ ବୃହସ୍ପତି ଚାରିଥର ରାଶି ପରିବର୍ତ୍ତନ କରିବେ। ବୃଷ ରାଶିରୁ ମିଥୁନ ରାଶିକୁ, ମିଥୁନ ରାଶିରୁ କର୍କଟ ରାଶିକୁ, ପୁଣି ଥରେ କର୍କଟ ରାଶିରୁ ମିଥୁନ ରାଶିକୁ ଏବଂ ମିଥୁନ ରାଶିରୁ ପୁଣି ଥରେ କର୍କଟ ରାଶିକୁ ଗୋଚର କରିବେ। ଏହିପରି ଭାବରେ ବୃହସ୍ପତି ଚାରିଥର ରାଶି ପରିବର୍ତ୍ତନ କରିବେ। ଏଣୁ ଏହି 2025 ମସିହାଟି ଅତ୍ୟନ୍ତ ଖାସ୍ ହେବାକୁ ଯାଉଅଛି। ତେବେ ଏହି ଚାରିଗୋଟି ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କର ଜୀବନ ଉପରେ କ'ଣ ସବୁ ପ୍ରଭାବ ପଡ଼ିବା ପାଇଁ ଯାଉଅଛି, ଆସନ୍ତୁ ଜାଣିବା। ଆପଣଙ୍କ ପାଇଁ କେତେ ଶୁଭ ରହିବ ନା ଅଶୁଭ ରହିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିନେବା ଏହି ଚାରିଗୋଟି ଗ୍ରହମାନଙ୍କର ସ୍ଥିତି କିପରି ରହିବ। ବନ୍ଧୁଗଣ, 29 ମାର୍ଚ୍ଚ 2025ରେ ଶନିଦେବ ମୀନ ରାଶିକୁ ଗୋଚର କରିବେ ଆପଣଙ୍କର ପଞ୍ଚମ ଭାବରେ। 15 ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ମିଥୁନ ରାଶିକୁ ଚଳନ କରିବେ, ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। 19 ମଇ 2025ରେ ରାହୁ ବକ୍ରି ହୋଇ କୁମ୍ଭ ରାଶିରେ ଗୋଚର କରିବେ ଆପଣଙ୍କର ଚତୁର୍ଥ ଭାବରେ ଏବଂ କେତୁ ସିଂହ ରାଶିରେ ଗୋଚର କରିବେ, ଆପଣଙ୍କର ଦଶମ ଭାବରେ ଗୋଚର କରିବେ। ସର୍ବପ୍ରଥମେ ଆଲୋଚନା କରିବା ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ଏହି 2025 ମସିହାରେ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଅନେକ ସଫଳତା ମିଳିବ। ଏହି ବର୍ଷ ଆପଣ ଭଲ ଧନ ରୋଜଗାର କରିବେ ଏବଂ ତାହାର ଭଲ ନିବେଶ ମଧ୍ୟ କରିବେ। ବର୍ଷର ଆରମ୍ଭରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବରେ ଗୋଚର କରିବେ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହେବ, ଧନ ଲାଭର ଯୋଗ ବନୁଅଛି। ଆପଣଙ୍କର ଜୀବନରେ, ଆପଣଙ୍କର ଜୀବିକାରେ ଉନ୍ନତି ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ନାମର ଖ୍ୟାତି ବଢ଼ିବ। ଆପଣ ମାନସମ୍ମାନ ପ୍ରାପ୍ତି କରିବେ। ଏହି ବର୍ଷ ଜମିଜମା ବ୍ୟବସାୟରେ ପ୍ରଚୁର ଲାଭ ମିଳିପାରେ। ଆପଣଙ୍କର ନିବେଶ ଆପଣଙ୍କର ଧନ ବୃଦ୍ଧିର ସମସ୍ତ ରାସ୍ତା ଖୋଲିଦେବ। ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ଲୋକମାନଙ୍କୁ ମନ ମୁତାବକ ଲାଭ ମିଳିବ ନାହିଁ। ଏଥିପାଇଁ ଆପଣଙ୍କର ମନ ସାମାନ୍ୟ ଅଶାନ୍ତ ରହିପାରେ। 2025 ମସିହାର ଶେଷ ଆଡ଼କୁ ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତି ହେବ। ଆପଣ ଆପଣଙ୍କର ଜୀବନସାଥୀଙ୍କର ନାମରେ କୌଣସି ବେପାର ବା ବ୍ୟବସାୟ ଆରମ୍ଭ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇଯିବ। ଏବେ କଥା ହେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଏହି 2025 ମସିହାଟି ଆପଣମାନଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। 2025 ମସିହାର ଆରମ୍ଭରୁ ମଇ ମାସ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ରହିବେ ଏବଂ ମଇଠାରୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ ଏବଂ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ନବମ ଭାବରେ ଗୋଚର କରିବେ। ଦେବଗୁରୁ ବୃହସ୍ପତିଙ୍କର ଏହି ଗୋଚର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଆପଣଙ୍କୁ ଚାକିରି ବ୍ୟବସାୟରୁ ବହୁତ ଅଧିକ ଧନ ପ୍ରାପ୍ତି ହେବ, ବହୁତ ଭଲ ସଫଳତା ପ୍ରାପ୍ତି ହେବ। 19 ମଇ 2025 ଠାରୁ ରାହୁ ଆପଣଙ୍କର ଚତୁର୍ଥରେ ଏବଂ କେତୁ ଦଶମରେ ଚଳନ କରିବେ। ଏହାଦ୍ୱାରା ଆପଣଙ୍କର କ୍ୟାରିୟରରେ କିଛି ଉତ୍ଥାନ ପତନ ଦେଖିବାକୁ ମିଳିପାରେ। ଚାକିରିରେ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏହି ବର୍ଷ ହୋଇଯିବ, ଟ୍ରାନ୍ସଫର ମଧ୍ୟ ହୋଇଯିବ। ଏବେ ଜାଣିବା ପ୍ରେମ ସମ୍ପର୍କ ବିଷୟରେ। ଏହି 2025 ବର୍ଷଟି ଆପଣମାନଙ୍କ ପାଇଁ ରୋମାଣ୍ଟିକ୍ ଭରା ରହିବ। ବର୍ଷର ଆରମ୍ଭ ପ୍ରେମ ସମ୍ପର୍କରେ ଆପଣଙ୍କୁ ସୁଖ ଏବଂ ଶାନ୍ତି ଦେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଦେବଗୁରୁ ବୃହସ୍ପତିଙ୍କର କୃପାରୁ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଆପଣ ଏକ ସୁନ୍ଦର ପ୍ରେମର ଆନନ୍ଦ ଅନୁଭବ କରିବେ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ବର୍ଷଟି ବହୁତ ହିଁ ସ୍ମରଣୀୟ ରହିବ। ଏହି ବର୍ଷ ଆପଣ ବିବାହ ଆଡ଼କୁ ଗତି କରିବେ, ଅର୍ଥାତ୍ ଏହି ବର୍ଷ ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଆପଣଙ୍କର ଘର ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ଖାସ୍ କରି ମଇ ମାସ ପୂର୍ବରୁ ବିବାହ ହେବାର ସମ୍ପୂର୍ଣ୍ଣ ଯୋଗ ବନୁଅଛି। ଆପଣଙ୍କର ମନ ଆନନ୍ଦିତ ହେବ। ଆପଣଙ୍କର ଘର ପରିବାରରେ କୌଣସି ଧାର୍ମିକ କାର୍ଯ୍ୟର ଆୟୋଜନ ହୋଇପାରେ, କୌଣସି ଶୁଭ କାର୍ଯ୍ୟ ଆଦି ହୋଇପାରେ ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିଯାଇପାରନ୍ତି। ଯେଉଁମାନେ ବିବାହିତ ଅଟନ୍ତି, ସେମାନଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ସୁମଧୁର ରହିବ। ପ୍ରେମ ଦୃଷ୍ଟିରୁ ଆପଣଙ୍କୁ ଏହି ବର୍ଷ ଶ୍ରେଷ୍ଠ ଫଳ ପ୍ରାପ୍ତି କରାଇବ। ଏବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। 2025 ମସିହାରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଅଧିକ ଉତ୍ତମ ରହିବ। ପୂର୍ବ ବର୍ଷ ଅପେକ୍ଷା ଏହି 2025 ମସିହାରେ ଆପଣ ଅତ୍ୟନ୍ତ ସ୍ୱାସ୍ଥ୍ୟବାନ ରହିବେ। ପୁରୁଣା ରୋଗରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମନ ଆପଣଙ୍କର ଶାନ୍ତ ରହିବ। ଆପଣଙ୍କୁ ଆତ୍ମସୁଖ ଅନୁଭବ ହେବ। ଏହି ବର୍ଷ ଆପଣ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣ ସମସ୍ତ ଚେଷ୍ଟା ମଧ୍ୟ କରିବେ। ଏହି ବର୍ଷ ଆପଣଙ୍କର ଟିକେ କ୍ରୋଧ ବଢ଼ିପାରେ, ସେଥିପାଇଁ ଆପଣ ଆପଣଙ୍କର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଆପଣ ଆପଣଙ୍କର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ମାଙ୍କଡ଼ମାନଙ୍କୁ ଗୁଡ଼ ଏବଂ ଚଣା ବୁଟ ଖାଇବାକୁ ଦେଲେ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ବଢ଼ିବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଆପଣ କେବେ କାହାରିକୁ ଝାଡ଼ୁ ଦାନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ଘରେ ନକାରାତ୍ମକତା ବଢ଼ିବାକୁ ଲାଗିବ। ଏହି ବର୍ଷ ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସହଜରେ ଋଣ ମଧ୍ୟ ପ୍ରାପ୍ତି ହୋଇଯିବ। କୋର୍ଟ କଚେରୀରେ ଚାଲିଥିବା ମାମଲା ଆପଣଙ୍କର ସପକ୍ଷରେ ଯାଇପାରେ। ଖାସ୍ କରି ଅକ୍ଟୋବର ମାସ ପରେ, ମାନେ ବର୍ଷର ଶେଷ ଆଡ଼କୁ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ଉନ୍ନତି କରିବେ। ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆପଣଙ୍କର ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ସେୟାର ମାର୍କେଟ, ଟ୍ରେଡିଂ ଏବଂ ଷ୍ଟକ୍ ମାର୍କେଟରେ କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ଏହି ବର୍ଷ ଯେଉଁମାନେ ସନ୍ତାନର କାମନା ରଖିଥିଲେ, ସନ୍ତାନ ସୁଖ ସେମାନଙ୍କୁ ପ୍ରାପ୍ତି ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବର୍ଷଟି ବହୁତ ହିଁ ଅନୁକୂଳ ରହିବ। ଖାସ୍ କରି ମଇ ମାସ ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠପଢ଼ାରେ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ନୂତନ ଜାଗାରେ ଆଡ଼ମିସନ୍ ନେଇପାରନ୍ତି। ବିଦେଶରେ ରହି ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ସେମାନେ ଏହି ବର୍ଷ ବିଦେଶକୁ ଯାଇପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମଇ ମାସ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି କରିବେ। ଏହି ବର୍ଷ ଆପଣଙ୍କୁ ଅନଲାଇନ୍ କ୍ଷେତ୍ରରେ, ଡିଜିଟାଲ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ, ବ୍ୟାଙ୍କିଂ କ୍ଷେତ୍ରରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ତେବେ ବନ୍ଧୁଗଣ, ଏହା ତ ଥିଲା ନୂତନ ବର୍ଷ 2025 ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।